ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ମୁଁ କହିବି ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଟେନସନ୍ ନେଇ କ'ଣ ହେବ? ଟେନସନ୍ ନେଲେ କ'ଣ ଜବ୍ ମିଳିବ? ଯଦି ପାରୁଛନ୍ତି ଜବ୍ ଦେଖନ୍ତୁ, ଡେଲି ଡେଲି ଜବ୍ ଦେଖନ୍ତୁ, ପଢ଼ାପଢ଼ିରେ ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ, ଦେନ୍ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ଆଉ ଗୋଟେ ନୂଆ ଜବ୍ ଆସିଛି, ଯେଉଁଟାକି ଦେଖିପାରୁଥିବେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଜବ୍ଟି ଆସିଛି। ଓଡ଼ିଶା ଷ୍ଟେଟ୍ ରୋଡ଼ ଟ୍ରାନ୍ସପୋର୍ଟ କର୍ପୋରେସନ୍ ତରଫରୁ ଆସିଛି ଜବ୍ଟି। ଏଇଟା ହେଉଛି ତାର ୱେବସାଇଟ୍ଟି। ପିଲାମାନେ ଦେଖନ୍ତୁ କେଉଁ ସାଇଟ୍ରେ ଜବ୍ ବାହାରୁଛି। ଆମେ ସମସ୍ତେ କ'ଣ ଜାଣିପାରୁନଥିବେ କେଉଁଠି ଜବ୍ଟା ବାହାରୁଛି। ସବୁବେଳେ ଜାଣିବା ପାଇଁ ଚେଷ୍ଟା କରନ୍ତୁ ପିଲାମାନେ। ଆପଣ ଯିବେ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଅପସନ୍ ଅଛି, ଦେଖନ୍ତୁ ଟେଣ୍ଡର ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ପିଲାମାନେ ଲେଖା ହେଇଛି selection of block supervisor and assistant manager enforcement through authorized agency। ତ ମୁଁ ଚାଲନ୍ତୁ ପିଲାମାନେ ନୋଟିଫିକେସନଟା ଡାଉନଲୋଡ଼ କରିଦେଉଛି। ଏଇଟା ହେଉଛି ତାର ଯେଉଁ ନୋଟିଫିକେସନ୍ ମୁଁ ଯେଉଁଟା ଡାଉନଲୋଡ଼ କଲି, ମୁଁ ଗୋଟେ ଜୁମ୍ କରିଦେଉଛି। ଯେଉଁଠି ଦେଖନ୍ତୁ Odisha State Road Transport Corporation ଭୁବନେଶ୍ୱର। Date ହେଉଛି 8/8/2023ରେ ପବ୍ଲିକେସନ୍ କରାହେଇଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ ପିଲାମାନେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଭିଡ଼ିଓଟିରେ, କ'ଣ କ୍ୱାଲିଫିକେସନ୍, କେତେ କ'ଣ ସାଲାରୀ ରହିଛି, କେଉଁମାନେ ଆବେଦନ କରିପାରିବେ, ଜବ୍ ଲୋକେସନ୍ କେଉଁଠି ରହିବ, ପୁରା ଡିଟେଲ୍ସ ଦେଖିବା ଏ ଭିଡ଼ିଓରେ ଡିଟେଲ୍ସ ଦେଖିବା। ତ ଅଧିକ ପେଜ୍ ରହିଛି, ତ ପିଲାମାନେ ଟିକେ ମୁଁ ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଜିନିଷ ହିଁ କହିବି, ଧୈର୍ଯ୍ୟର ସହିତ 5 ମିନିଟ୍ ଶୁଣନ୍ତୁ, 5 ମିନିଟ୍ ଶୁଣନ୍ତୁ, ପୁରା ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ ମୁଁ ଆଲୋଚନା କରିବି ଯେଉଁ ପୋଷ୍ଟ ତକ। ସର୍ବପ୍ରଥମେ ମୁଁ ଆଲୋଚନା କରୁଛି କ'ଣ କ'ଣ ପୋଷ୍ଟ ରହିଛି। ପୋଷ୍ଟ ରହିଛି ଦେଖନ୍ତୁ, candidate required for engagement as a block supervisor, ଆଉ କ'ଣ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ମ୍ୟାନେଜର, ଏଇ ଦୁଇଟା ପଦବୀ ରହିଛି। ତାପରେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍, ଏଜ୍ କେତେ ରହିବା ଦରକାର। Candidates for all categories of post must be below 40 years age on 31/7/2023 ସୁଦ୍ଧା। ଯେଉଁମାନଙ୍କର 40 ବର୍ଷରୁ କମ୍ ହେଉଥିବେ, 40 ବର୍ଷରୁ କମ୍ ହେଉଥିବ, ସେମାନେ ଆବେଦନ କରିପାରିବେ। ତାପରେ ଯେଉଁଟା ରହିଛି ଆଉ ଗୋଟେ below 62 years age on 31/7/2023 for retired personnel engage। ଯେଉଁମାନେ ରିଟାୟାର୍ଡ ପର୍ସନ୍ ଥିବେ ସେମାନଙ୍କ ପାଇଁ 62 ଇୟର୍ସ ଏଜ୍ ପର୍ଯ୍ୟନ୍ତ ରହିଛି। ତ ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଉ କ'ଣ ଦେଖିବା ନା ସାଲାରୀ। ପିଲାମାନେ ଦେଖନ୍ତୁ ସବୁବେଳେ ଆସିଷ୍ଟାଣ୍ଟ ମ୍ୟାନେଜର ଏନଫୋର୍ସମେଣ୍ଟ ଯେଉଁ ପଦବୀଟି ରହିଛି, ଏଥିରେ ସାଲାରୀ ରହୁଛି ପିଲାମାନେ 25,000ରୁ 30,000। ତା ସହିତ EPF, ESI, health insurance ବହୁତ ସାରା ବେନିଫିଟ୍ ଅଛି ଦେଖନ୍ତୁ। ତାପରେ ହେଇଛି ମାନେ ଦେଖନ୍ତୁ, ତାପରେ ଦେଖନ୍ତୁ ପିଲାମାନେ ବ୍ଲକ ସୁପରଭାଇଜର, ଯେଉଁଥିରେ କି 20,000ରୁ 25,000 ସାଲାରୀ ପାଇବେ, EPF ପାଇବେ, ESI ପାଇବେ, ହେଲ୍ଥ ଇନ୍ସୁରାନ୍ସ ଏସବୁ ଇନକ୍ଲୁଡ଼ିଂ ରହିଛି। ତାପରେ ଦେଖନ୍ତୁ, ଦେଖିବା ଚାଲନ୍ତୁ ପିଲାମାନେ, ଆଉ କିଛି ଦେଖିବା। ଦେଖନ୍ତୁ ଏଥିରେ ତାର ଯେଉଁ ରହିଛି ଜବ୍ ଡେସ୍କ୍ରିପସନ୍ରେ ଯେଉଁ ରହିଛି ପିଲାମାନେ, ଏଥିରେ ଦେଖନ୍ତୁ ଆସିଷ୍ଟାଣ୍ଟ ମ୍ୟାନେଜର ଯେଉଁ ପଦବୀ ଏନଫୋର୍ସମେଣ୍ଟ, ସେଠି କ'ଣ କରିଥିବା ଦରକାର ନା ସେ ଯେଉଁମାନେ experience in handling legal matters in government PSU companies corporate, ଯେଉଁମାନେ ଏକ୍ସପିରିଏନ୍ସ ହ୍ୟାଣ୍ଡଲିଂ କରୁଥିବେ, ଗଭର୍ଣ୍ଣମେଣ୍ଟର ଏକ୍ସପିରିଏନ୍ସ କରୁଥିବେ କି ପ୍ରାଇଭେଟ୍ କମ୍ପାନୀରେ କରୁଥିବେ, ସେମାନେ ପକାଇ ପାରିବେ। Candidate shall be proficient in MS Office, MS ଅଫିସରେ ଜାଣିଥିବେ, ୱାର୍ଡ଼ ଜାଣିଥିବେ, ପାୱାର ପଏଣ୍ଟ ଜାଣିଥିବେ, ଏଇସବୁ ଜିନିଷ ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ସେମାନେ ପକାଇ ପାରିବେ। ତାପରେ ଦେଖନ୍ତୁ ବୋଲେ ଜବ୍ ଲୋକେସନ୍, ଜବ୍ ଲୋକେସନ୍ ରହିଛି କ'ଣ, ମାଲକାନଗିରିରେ ରହିଛି, କୋରାପୁଟରେ ରହିଛି, ନବରଙ୍ଗପୁରରେ ରହିଛି, କଳାହାଣ୍ଡିରେ ରହିଛି, ଗଜପତିରେ ରହିଛି, ରାୟଗଡ଼ା, ବହୁତ ଏଇସବୁ ଜିଲ୍ଲାର ଯେଉଁ ପିଲାମାନେ ଦେଖୁଛନ୍ତି ଭିଡ଼ିଓ, ଯଥା ଜଲ୍ଦି ଆପ୍ଲାଏ କରନ୍ତୁ। ନିଜ ଡିଷ୍ଟ୍ରିକ୍ଟରେ ନିଜ ଏରିଆରେ ଜବ୍ କରିପାରିବେ। ଏଇ ଯେଉଁ କହିଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏଇସବୁରେ। ତାପରେ ଦେଖିବା ପିଲାମାନେ, ଚାଲନ୍ତୁ। ତାପରେ ଦେଖ କ୍ୱାଲିଫିକେସନ୍ ପିଲାମାନେ, କ'ଣ ଶିକ୍ଷାଗତ ଯୋଗ୍ୟତା ଦରକାର।
Graduation in any discipline, ମାନେ ପ୍ଲେନଲି କହିବା ପାଇଁ ଗ୍ରାଜୁଏସନ୍ କରିଥିବା ଦରକାର। ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଏନି ଗ୍ରାଜୁଏସନ୍ ହେଇଥିବା ଦରକାର। ଆଉ କ'ଣ ନହେଲେ କ'ଣ ଥିବା ଦରକାର? Diploma in automobile trade with adequate experience, diploma କରିଥିବେ ଅଟୋମୋବାଇଲରେ। ଆଉ କ'ଣ ଥିବ? ରିଟାୟାର୍ଡ ପର୍ସନାଲ ଫ୍ରମ୍ ଡିଫେନ୍ସ, ଯେଉଁମାନେ ରିଟାୟାର୍ଡ ପର୍ସନାଲ ଥିବେ ସେମାନଙ୍କ ପାଇଁ ଡିଫେନ୍ସ ଥିବେ, ପାରାମିଲିଟାରୀ ଥିବେ, ପୋଲିସ will be preferred. ଏଇସବୁ ଯେଉଁମାନେ ରିଟାୟାର୍ଡ ବେସ୍ରେ ଜବ୍ଟି ଆପ୍ଲାଏ କରିବା ପାଇଁ ଚାହିଁବେ, ସେ ଡିଫେନ୍ସ ହେଇଥିବା ଦରକାର, ପାରାମିଲିଟାରୀ ହେଇଥିବା ଦରକାର, ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଥିରେ ସାଲାରୀ ତ ଅଲରେଡ଼ି ମୁଁ କହିଦେଇଛି ପିଲାମାନଙ୍କୁ, ଯେଉଁଟାକି ଆମର ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର ସାଲାରୀ ମୁଁ କହିଦେଇଛି ଅଲରେଡ଼ି, ଯେଉଁଟାକି ଏଥିରେ ବି ଆଉଥରେ ଦେଖେଇ ଦେଉଛୁ, 25,000ରୁ 30,000। ତାପରେ ରହିଛି କ'ଣ? EPF ରହିଛି, ESI ରହିଛି, ହେଲ୍ଥ ଇନ୍ସୁରାନ୍ସ ରହିଛି, ବହୁତ ସାରା ରହିଛି। ତାପରେ ଦେଖନ୍ତୁ ପିଲାମାନେ, ଦେଖିବା ପୋଷ୍ଟ ଯେଉଁ ରହିଥିଲା, ପୋଜିସନ୍ ଯେଉଁଟା ରହିଛି ବ୍ଲକ୍ ସୁପରଭାଇଜର। ବ୍ଲକ୍ ସୁପରଭାଇଜର କ'ଣ କ'ଣ ରହିଛି ନା candidate shall be proficient in MS Office, PowerPoint। ଯେଉଁମାନେ MS Office ଜାଣିଥିବେ, MS PowerPoint ଜାଣିଥିବେ, ସେଇ ପିଲାମାନେ ଆବେଦନ କରିପାରିବେ। ୟାର ଜବ୍ ଲୋକେସନ୍ ରହିଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଆଣ୍ଡ ରାୟଗଡ଼ା। ଏଇ ଯେଉଁ ଡିଷ୍ଟ୍ରିକ୍ଟ କହିଲି, ଏଇ ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ଜବ୍ଟି ରହିବ, ଜବ୍ ଲୋକେସନ୍। ତାପରେ ଦେଖିବା ଚାଲନ୍ତୁ ପିଲାମାନେ, ଏଇ ଯେଉଁ ପୋଷ୍ଟଟି ରହିଛି ବ୍ଲକ୍ ସୁପରଭାଇଜର, ତାର କ୍ୱାଲିଫିକେସନ୍ କ'ଣ ନା ଇଏ bachelor degree in any discipline from recognized university in India। India ଭିତରେ ଯେଉଁମାନେ କି ବ୍ୟାଚଲର ଡିଗ୍ରୀ କରିଥିବେ, ସେଇମାନଙ୍କ ପାଇଁ ଏଇଟା ଆବେଦନ କରିପାରିବେ। ତାପରେ ରହିଛି କ'ଣ ଏଥିରେ? Should have at least 2 years above relevant post qualification experience in relevant field। ଯେକୌଣସି ଫିଲ୍ଡ ମିନିମମ୍ 2 ବର୍ଷ ଏକ୍ସପିରିଏନ୍ସ ରହିବା ଦରକାର। ଏଥିରେ ଦେଖନ୍ତୁ, ସାଲାରୀ ରହିଛି, ମନ୍ଥଲି ରିମୁନେରେସନରେ ରହିଛି କେତେ କ'ଣ? 20,000ରୁ 25,000 ସାଲାରୀ ମିଳିବ ପିଲାମାନେ। ଏଥିରେ EPF ପାଇବେ, ESI ପାଇବେ, ହେଲ୍ଥ ଇନ୍ସୁରାନ୍ସ ପାଇବେ। ତ ମୁଁ ଆଶା କରୁଛି ଏଇ ଜବ୍ଟି ଯେଉଁ ଦେଖୁଛନ୍ତି, ମୁଁ ଯେଉଁ ଲୋକେସନ୍ କହିଲି, ଆଉ ଥରେ ବି କହିଦେଉଛି, ମାଲକାନଗିରି ହେଉ କି କୋରାପୁଟ ହେଉ କି ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ାର ପିଲାମାନେ ଯେଉଁମାନେ ଦେଖୁଛନ୍ତି, ଯଥା ଜଲ୍ଦି ଫର୍ମଟି ଆବେଦନ କରନ୍ତୁ। ଆଉ ଗୋଟେ ପିଲାମାନେ, ମୁଁ କହିବା ପାଇଁ ଭୁଲି ଯାଇଛି, ଯେଉଁ ପିଲାମାନେ ନିଶ୍ଚୟ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ସେମାନେ ନିଶ୍ଚୟ ଜାଣିପାରିବେ। ମୁଁ ଆବେଦନ କରିବା ପ୍ରୋସେସଟା କହିବା ପାଇଁ ଭୁଲି ଯାଇଛି ପିଲାମାନେ। ମୁଁ ଭାବୁଛି ଆଉ ଥରେ କହିଦେଉଛି ଆବେଦନ କେମିତି କରିବେ ନା। ଦେଖନ୍ତୁ, ଏଥିରେ କିଛି କରିବା ପାଇଁ ପଡ଼ିବନି। ଆପଣଙ୍କର ଡିଟେଲ୍ସ ଦେଇକି ଆପଣଙ୍କୁ ଇମେଲ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଇମେଲ୍ ID ଦିଏ, କ'ଣ କରିବେ ନା ଆବେଦନ ପ୍ରକ୍ରିୟାଟା ମୁଁ କହୁଛି। ଆପଣଙ୍କର ଡିଟେଲ୍ସ, ରିଜ୍ୟୁମ୍, ନିଜର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସବୁକୁ ଆଟାଚ୍ କରି ଗୋଟେ ଫାଇଲ୍ ବନେଇକି ଆପଣ ଇମେଲ୍ କରିଦେବେ। ଏଇ ଯେଉଁ ଡକୁମେଣ୍ଟଟା ଦିଆହେଇଛି, ଏଇ ଆଡ୍ରେସ୍ରେ। ଯେଉଁ ପିଲାମାନେ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ସେ ପିଲାମାନେ ଜାଣିପାରିବେ କିପରି ଆବେଦନ କରାଯାଉଛି। କ'ଣ କରିବେ ନା ନିଜର ଡକୁମେଣ୍ଟସକୁ ରେଡ଼ି କରିକି, ସବୁ ପ୍ରକାର ସାର୍ଟିଫିକେଟ୍, ରିଜ୍ୟୁମ୍, ଏକ୍ସପିରିଏନ୍ସ ସବୁ ନେଇକି ଆପଣ ଏଇ ଯେଉଁ ଆଇଡ଼ିରେ ଆପଣ ତାକୁ ମେଲ୍ରେ ସେଣ୍ଡ କରିଦେବେ। କଲା ପରେ ସେମାନେ କିନ୍ତୁ ଡେଟ୍ଟା ଦେଖନ୍ତୁ, 23/8/2023। ତା ପୂର୍ବରୁ କଲା ପରେ ସେମାନେ କ'ଣ କରିବେ ନା ଆପଣ ସର୍ଟ ଲିଷ୍ଟେଡ଼ କରିବେ। ସେ ଲେଖା ହେଇଛି, candidate will be short listed basing on educational qualification, experience, performance in skills test conducted by authorized agency। ତ ତାଙ୍କର ଅଥରାଇଜ୍ ଏଜେନ୍ସି ଯେଉଁମାନେ ଅଛନ୍ତି, ସେମାନେ ଆପଣ ସ୍କିଲ୍ ଟେଷ୍ଟ କରିବେ। କିନ୍ତୁ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଭଲ ଥିବ, ଏକ୍ସପିରିଏନ୍ସ ଭଲ ଥିବ, କିମ୍ବା ଯେଉଁମାନେ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ ଏକ୍ସପିରିଏନ୍ସ ନେଇକି। ମୁଁ ଆଶା କରୁଛି ପିଲାମାନଙ୍କୁ ଏଇ ଯେଉଁ ଜବ୍ଟି ଥିଲା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଜିଲ୍ଲାର ଯେଉଁ ପିଲାମାନେ ବି ଦେଖୁଛନ୍ତି ଆଉ ଯେଉଁ ପିଲାମାନେ ବି ଭିଡ଼ିଓଟି ଦେଖୁଛନ୍ତି, ଯଥା ଜଲ୍ଦି ଆବେଦନ କରନ୍ତୁ ଆଉ ଗୋଟେ ଛୋଟ କମେଣ୍ଟଟେ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଛୋଟ କମେଣ୍ଟଟେ କରନ୍ତୁ, ଗୋଟେ ଲାଇକ୍ଟେ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳି ଡେଲି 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 ନୂଆ ଜବ୍ ଅପଡ଼େଟ୍ ପାଇବା ପାଇଁ। ଆମ ଓଡ଼ିଶା ଯାକର, ଆମ ଓଡ଼ିଶା ସାରା ପ୍ରତ୍ୟେକ ଜିଲ୍ଲାର ମୁଁ ଜବ୍ ଅପଡ଼େଟ୍ ଦେଇ ଚାଲିଛି। ପ୍ରତିଦିନ ପ୍ରତିଦିନ ଗୋଟେ ନା ଗୋଟେ ମୁଁ ଜବ୍ ଦେଇ ଚାଲିଛି। ତ ମୁଁ ଆଶା କରୁଛି, ଯେଉଁ ପିଲାମାନେ ମୋର ଭିଡ଼ିଓ ଦେଖୁଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟରେ ପୁରା ଭରି ଦିଅନ୍ତୁ। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। କାଲି ପିଲାମାନଙ୍କୁ ଆଉ ଗୋଟେ ନୂଆ ଜବ୍ ଅପଡ଼େଟ୍ ନେଇ ଆସିବି। ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।